Hi guys, welcome to my YouTube channel Mama Ankita ଲାଇଫଷ୍ଟାଇଲରେ। Show ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାନବି ଆମର ଏଠି ବସିକି ମୋବାଇଲ ଟିଭି ଦେଖୁଛି। ତାପରେ ସାର୍ ଆମର ନ୍ୟୁ ଇୟର୍ରେ ହିଁ ଦିନ ହିଁ ଯାଇଥିଲେ ଡ୍ୟୁଟି। ତ ଆଜି ହେଇକି ଆସିଲାଣି 3 ତାରିଖ। 3 ତାରିଖରେ ଡ୍ୟୁଟିରୁ ରିଟର୍ଣ୍ଣ ଆସୁଛନ୍ତି। ତ ଏଠି ତାପରେ ମୁଁ ରାତିରେ ଖାଇବା ପାଇଁ ଏଠି ମୁଁ ବସିକି ମୋର ଅଟାକୁ ଚକୁଟୁଛି। ସାନବି ମାମା ଆମର ସେପଟେ ବସିକି ମୋବାଇଲ ଦେଖୁଛନ୍ତି। ତ ରାତିରେ ଏମିତି ମୋବାଇଲ ଦେଖି ଦେଖି ମୁଁ କାମ ମୋର କରିଦେଇଥାଏ। ତାପରେ ଏଠି ଚାଲିଲି, ମୋର ଭଜା ବସେଇ ଦେଇଥିଲି। ତ ରାତିର ଭଜା ଥିଲା ଆଜି ଆଳୁ, ବିନ୍ସ ଆଉ ଫୁଲକୋବି।
ତ ସାନବି ଆମର ଦେଖନ୍ତୁ ଏଠି କ'ଣ କରୁଛି, ପୁରା ଡରିଗଲାଣି ମୋବାଇଲ ଦେଖିକି, ଦୌଡ଼ି ପଳେଇ ଆସିଲା। ତ ସିନ୍ ଗୋଟେ ଲାଗିଛି। ଦେଖୁଛି, ପୁଣି ଯଦି ମୁଁ ପଳେଇବି ତାହେଲେ ଡରି ଯାଉଛି। ଦେଖ, ପଳେଇ ଆସିଲା। ଡରିଗଲୁ? ଆଉ ଦେଖୁଛୁ କାହିଁ ସେଇଟା? ଦେଖ, ପୁଣି ଗଲା। ପୁଣି ମୁଁ ଯଦି ରହିବି ତାହେଲେ ଦେଖିବ, ଯଦି ମୁଁ ପଳେଇବି ପଛକୁ ତାହେଲେ ସେ ବି ଡରିକି ପଳେଇ ଆସିବ। ସେଇଟା ସରିଗଲା, ସେଥିଲାଗି ବସି ପଡ଼ିଲା।
ତାପରେ ଏଠି ମୁଁ ଚାଲିଲି ରୁଟି କରିବା ପାଇଁ। ତ ସାର୍ ବି ଆମର ଆସିକି ଡ୍ୟୁଟିରୁ ପୁଣି ଆଉଥରେ କଟକ ପଳେଇଥିଲେ। ତ ଘରେ ଆଉ କେହି ବି ନଥିଲେ। ତ ଦିଅର ଏମିତିରେ ତ ଦୋକାନରେ ରୁହନ୍ତି। ଏଠି ମୁଁ ଏକା ହିଁ ଅଛି ଆଉ ସାନ ବି ଅଛି। ତ ସବୁବେଳେ ଆମର ରାତି 10ଟା ପରେ ହିଁ ସବୁ ଆସନ୍ତି ଘରକୁ, ଆଉ ଦିନ ବେଳେ ତ ରୁହନ୍ତି। ତ ଏମିତି ହିଁ କଥା। ତ ଏଠି ମୁଁ ବନେଇ ଦେଉଛି ମୋର ଫଟାଫଟ ଯାଇକି ରୁଟି। ତ ସେପଟେ ସାନ ବି ମୋର ମୋବାଇଲ ଦେଖୁଛି। ତ ସେଇ ଭିତରେ ମୋତେ କାମ ମୋର ସାରିବାର ଥିଲା। ତ ଏଠି ମୁଁ ସେଥିଲାଗି ଜଲ୍ଦି ଜଲ୍ଦି ଟିକେ କରିଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୋର ରୁଟି ବି ହେବାକୁ ଆସିଲାଣି। ତାପରେ ଏଠି ମୁଁ ସବୁ ରୁଟିକୁ ଏଠି ମୁଁ ବେଲୁଥିଲି ହିଁ। ତ ସବୁ କାମ ଏଠି ଫଟାଫଟ କରିବାକୁ ପଡ଼ୁଥିଲା, କାହିଁକିନା ସାନବି ଯଦି ପୁଣି ଆସିଯାଉଛି, ପୁଣି ମସ୍ତି କରିଦେଉଛି, ପୁଣି କାମ ରହିଯିବ। ତ ଯଦି ତାର ଗୋଟେ ତା ମୁଡ଼୍ ଖରାପ ହେଇଗଲା, ପୁଣି କାମ ହିଁ ପୁରା ବନ୍ଦ ହେଇଯିବ। ଯଦି ତା ମୁଡ଼୍ ଭଲ ଅଛି ତ ସେଇ ଭିତରେ ହିଁ ସବୁକିଛି କରିବାକୁ ପଡ଼ିବ। ତ ସେ ଭିତରେ ମଧ୍ୟ ସାନବି ଆମର ମଝିରେ ମଝିରେ କିଚେନ୍କୁ ଆସିଯାଉଥିଲା। ତ କିଚେନ୍ରେ ଆସିକି ସେ ବି ତା ଭିଡ଼ିଓରେ ସେ ନାହିଁ, କିନ୍ତୁ ସେ ତଳେ ବି ଅଛି। ଯେହେତୁ ସେ ଭିଡ଼ିଓଟା ଉପରେ ଥିଲା ଫୋନ୍ଟା, ତେଣୁକରି ସେ ତାକୁ ସିଏ ଦେଖାଯାଉନି। ତ ସେ ଭିତରେ ଆସିକି ସାମାନ ସବୁ ଏପଟ ସେପଟ କରିସାରିଥିଲା। ତାପରେ ମୋର ଦେଖନ୍ତୁ, ମୁଁ ଟିକେ ଘୁଞ୍ଚିଯାଏ ତ ସାନବି ଆମର ଦେଖନ୍ତୁ କେମିତି, ଦେଖ, ବେଲଣ ବାଡ଼ି ଧରିକି ସିଏ ବେଲିବ ବୋଲି ସିଏ ବସି ପଡ଼ିଲା।
ଯାଉଛି ବାହାରୁ ତ ମୁଁ କବାଟ ଦେବାର ଜାଣି ସାନବି।
ଏଠି ଆମେ ଟିକେ ବାହାରକୁ ଯାଉଥିଲୁ ରାତିରେ, କାହିଁକିନା ସେ ମୋର ସିଲେଇବାକୁ ଦେଇଥିଲି ଟେଲରକୁ, ତ ସେଇଟାକୁ ନେଇକି ଆସିବାକୁ ଯାଉଥିଲି। ତ ସାନବି ଆମର ଅଲରେଡ଼ି ଜାଣିସାରିଥିଲା ଯେ ମାମା ବାହାରକୁ ଯିବେ ବୋଲି। ଏଇଟା ହେଉଛି ଆଜି ସକାଳର ଭିଡ଼ିଓ। ତ ଏଇଟା ସକାଳେ ଆଜି ମୁଁ ଉଠିଲି। ଉଠି ସାରିଲା ପରେ, ଉଠୁ ଉଠୁ ହିଁ ମୋର ବହୁତ ସାରା କାମ ଥାଏ। ତ ସକାଳୁ ସକାଳୁ ଦେଖନ୍ତୁ, ଫାଷ୍ଟ ଯାଇକି ବସେଇ ଦେଇଥିଲି କ୍ଷୀର। କ୍ଷୀର ସେପଟେ ସିଝୁଥିଲା ହିଁ ଆମର ଏପଟେ ଦେଖନ୍ତୁ, ଆଉ ବାକି କାମ ମୋର ମୁଁ ଏଠି କରୁଛି। ତ ସାନବି ଆମର ସେ ଭିତରେ ଉଠି ଯାଇଥିଲା, ତେଣୁକରି ମୁଁ ମୋର ସବୁ ବେଡ଼୍କୁ ସଜାଉଥିଲି। ତ ଏଠି ଦେଖନ୍ତୁ, ସାନବି ଆମର ମଝିରେ ଶୋଇକି ସେ କେମିତି ହେଉଛି। ତ ସେଥିରେ ମଧ୍ୟ ତା'ର ନିଦ ଟିକେ ଟିକେ ଆହୁରି ଭାଙ୍ଗି ନଥିଲା। ତ ମୁଁ ଟିକେ ଟିକେ ପାଟି କରୁଥିଲି, ଉଠଉଥିଲି, ପୁଣି ସେ ଉଠୁଥିଲା। ତ ଦେଖନ୍ତୁ କେମିତି ହେଉଛି ଆହୁରି। ଏବେ ପୁରା ସବୁ କାମ କରିବାର ଥିଲା, ଘର କାମ। ତାପରେ ସବୁବେଳେ ଏଇଟା ହେଉଛି ମୋର ଡେଲି ରୁଟିନ୍ ଥାଏ। ତ ସକାଳ 8ଟାରେ ସାନବି ଉଠିଥାଏ ସବୁଦିନ। କେବେ କେବେ 8ଟା, 8:30 ବି ମଧ୍ୟ ହେଇଯାଇଥାଏ। ତ ସେ ଭିତରେ ମୁଁ ମୋର ଘର କାମ କରିଦେଇଥାଏ ବାକି। ତ ଫାଇନାଲି ଆମର ସାନବି ଦେଖନ୍ତୁ ଉଠି ସାରିଲା। ତ ମୋର ସବୁ କାମ ସରିଲା ପରେ ସେ ଉଠୁଛି ଯାଇକି। ତ ଦେଖନ୍ତୁ, ଏବେ ଉଠିଲା, ଟିକେ ହେବ ଗେଲେଇ ହେବ, ତାପରେ ତଳକୁ ଓହ୍ଲିବ। ସାନବିର ଏମିତି ହିଁ ସବୁବେଳେ ଥାଏ। ତ ସକାଳୁ ସକାଳୁ ତା ମୁଡ଼୍ ସକାଳୁ ବହୁତ ଭଲ ଥାଏ, ସେ ସବୁବେଳେ ଭଲରେ ଉଠିଥାଏ। ତାପରେ ଏଠି ସାନବି ଆମର କରୁଛି ବ୍ରସ୍।
ଦାନ୍ତରେ ବାଜୁନି ଆଗା ବ୍ରସ୍। ଆ ମୁଁ ଘଷି ସାରିଲିଣି, ତୁ ଘଷେ। ହଁ, ପାଟି ଭିତରୁ ନ ନେଇ ଏ।
କରେ ଯା।
ତାପରେ ଏଠି ଆମର ଦେଖନ୍ତୁ, ତାର ବ୍ରସ୍ ସରିଲା। ତାପରେ ଟିକେ କିଛି ଟାଇମ୍ ଏପଟେ ସେପଟେ ହେଲା ପରେ ତାପରେ ତାକୁ ମୁଁ ଖୁଆଇବାର ଥିଲା। ତ ଫାଷ୍ଟରୁ ହିଁ ତାର ନଖର ଦେଖିଲେଣି। ତ ସବୁବେଳେ ମୋବାଇଲ ଦେଖିଲେ ହିଁ ଖାଏ, କିନ୍ତୁ ବେଳେବେଳେ ମୋବାଇଲ ନ ଦେଖିଲେ ବି ଖାଇଦିଏ ଟିଭି ଦେଖି ଦେଖି। ତ ଏଠି ଦେଖନ୍ତୁ, ଫାଷ୍ଟରୁ ହିଁ ତାର ନଖର ଥିଲା। ତ ତାକୁ ସବୁବେଳେ ଜାବୁଡ଼ିକି ଧରିକି ହିଁ ଖୁଆଇବାକୁ ପଡ଼ିବ, କେବେ ବି ସେ ତା ସ୍ୱ ଇଚ୍ଛାରେ ଖାଇବ ନାହିଁ। ତ ଫିର୍ ବି ଦେଖନ୍ତୁ, ବାନ୍ତି ହିଁ ଆଣୁଥିଲା ଟିକେ ଟିକେ ମଝିରେ ମଝିରେ। ତ ତାକୁ ସେମିତି ଜବରଦସ୍ତି ତାକୁ ଖୁଆଉଥିଲି ମୁଁ। ତ ଛୋଟ ଛୁଆମାନଙ୍କୁ ତ ସବୁବେଳେ ତାଙ୍କ ଖାଇବା ମାନେ ତାଙ୍କ ଟେନସନ୍ ଆସିଯାଏ। ତ ବଡ଼ମାନଙ୍କୁ କ'ଣ ଭଲ ହେଲେ ଖାଇଦେବେ କି ଖରାପ ହେଲେ ଖାଇବେନି, କିନ୍ତୁ ତାଙ୍କର ସେମିତି ହିଁ ନଥାଏ। ତାଙ୍କୁ କିଛିଟା ତାଙ୍କ ମନ ପସନ୍ଦର ଜିନିଷ ଦିଆହେବ, ତାହେଲେ ଯାଇ ଖାଇବେ ସେମାନେ। ତ ସାନ୍ବିକୁ ଖୁଆଇବାଟା ମୋ ପାଇଁ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ। ତ କେମିତି ସେ ଯେଉଁ ଖାଇବ, ସେଇଟା ମୋ ପାଇଁ ହିଁ ବଡ଼ ଟେନସନ୍ ଥାଏ। ତ ଖାଇସାରିଲା ପରେ ପୁରା ଟେନସନ୍ ଫ୍ରି। ପୁଣି ପୁଣି ଆଉଥରେ ନେକ୍ସଟ ଟାଇମ୍ ଖୁଆଇଲା ବେଳେ ପୁଣି ଆଉଥରେ ଟେନସନ୍ ଆସେ, ତ ସେ କେମିତି ଖାଇଦେବ। ତ ସେଇଟା ହିଁ ଦେଖନ୍ତୁ, କେମିତି ତାକୁ ପୁରା ଜବରଦସ୍ତି ତାକୁ ଦିଏ, ହେଲେ ବି ସିଏ ଖାଇନଥାଏ। ତାପରେ ଏଠି ଆମର ସରିଲା ସବୁ, ତାକୁ ଖୁଆଇ ସାରିଲି। ଖୁଆଇ ସାରିଲା ପରେ ମୋର ଘର କାମ ସରିଲା। ସରିଲା ପରେ ଏଠି ଟିକେ ବେଡ଼୍ ଉପରେ ବସିଥିଲି ହିଁ, ସାନ୍ବି ଆମର ଟିକେ ଦେଖନ୍ତୁ ପୁରା ମସ୍ତି ଷ୍ଟାର୍ଟ କରିଦେଲା। ତ ଲକଡ଼ି କି କାଠି ଏଠି ସିଏ ଖେଳୁଛି। ତ ମୋର ତ ଅଣ୍ଟା ପିଠି ପେନ୍ ବାହାର କରିଦେଲା, ବଥା ବାହାର କରିଦେଲା ସିଏ। ତ କିନ୍ତୁ ତାର ଖେଳ ସରିଲାନି। ସିଏ ଏମିତି ହିଁ ସବୁବେଳେ ଦେଖନ୍ତୁ, ମୋ ଉପରେ ବସିକି ସେ କେମିତି ହେଉଛି, ତ ଆପଣମାନେ ଦେଖିପାରୁଥିବେ। ତ ମୋ ଉପରେ ବସିଥିଲା। ତାପରେ ମୁଁ ଯେତେବେଳେ ମନା କରିଦେଲି, ତ ତା ଡାଡ଼ି ସେମିତି ହେଲେ, କିନ୍ତୁ ଡାଡ଼ିଙ୍କ ଉପରେ ବସିବାର ନାହିଁ, କେବଳ ମୋରି ଉପରେ ବସିବା ବୋଲି ସେ ଇଚ୍ଛା କରୁଥିଲା। ତ ଏଠି ଦେଖନ୍ତୁ, ଆମର ସାର୍ ବି ସେମିତି ନ ହେଇକି ଅଛନ୍ତି, କିନ୍ତୁ ସେ ବସିଲାନି। ପୁଣି ଆଉଥରେ ସେ ଯେତେବେଳେ କାନ୍ଦିଲା ଜୋର, ତ ମୁଁ ଆଉଥରେ ପୁଣି ଆଉଥରେ ଟିକେ ବସିଲି। ତ ବସିବାରୁ ସିଏ ଦେଖନ୍ତୁ, ସେ ପୁରା ଚଢ଼ିକି କେମିତି ହେଉଛି। ତ ଏଠି ଦେଖନ୍ତୁ, ପୁରା ଏମିତି ହିଁ ଚାଲିଥିଲା ଦିନସାରା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.